चूहे को बुखार है, आज मंगलवार है। चूहा गया डॉक्टर के पास, डॉक्टर ने लगाई।
Hello friends, welcome to my video. ଦେଖନ୍ତୁ, ମିକୁନ ସହିତ ଖେଳି ସାରିବା ପରେ ସୁପ୍ରିୟା ଘର ସଫା କରୁଛି, କାରଣ ଆମେ ବାହାରକୁ ଯିବା।
ବିଜୟୱାଡ଼ାର ସ୍ୱଚ୍ଛ ଭାରତ ଅଭିଯାନରେ ଲାଗିଛନ୍ତି ଆମର ସୁପ୍ରିୟା ଘାଣ୍ଟ। ଆଉ କ'ଣ ଆପଣ କହିବାକୁ ଚାହୁଁଛନ୍ତି, କହି ପକାନ୍ତୁ।
ଏଟା ଭୋଡା, ଏଟା ନେଟୱାର୍କ, ଏଟା ଜିଓ, ଏଟା ଏୟାରଟେଲ।
ଆଉ ଥରେ କୁହନ୍ତୁ।
ଚୁଟି ନାହିଁ ବୋଲି।
ସ୍ୱଚ୍ଛ ଭାରତର ମନ୍ତ୍ର।
ପରିବେଶକୁ ସ୍ୱାସ୍ଥ୍ୟ ରଖନ୍ତୁ, ନିଜକୁ ସ୍ୱାସ୍ଥ୍ୟ ରଖନ୍ତୁ।
I mean, ପରିବେଶକୁ ସୁସ୍ଥ ରଖନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ।
ପରିବେଶକୁ ସଫା କରନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ।
ୟେସ୍। ଏ ବେବିର ଆଜି 3 ମନ୍ଥ କମ୍ପ୍ଲିଟ୍ ହେଉଛି। ଆପଣ କିଛି ଦେଖିପାରୁଛନ୍ତି ନା ତାର କ'ଣ ଗୋଟେ ଚେଞ୍ଜେସ୍ ହେଇଛି, 3 ମନ୍ଥର ସିମ୍ବଲ କ'ଣ ହେଇଛି ବୋଲି ଆପଣମାନେ ଦେଖିପାରୁଛନ୍ତି ନା? ନିହାତି କମେଣ୍ଟରେ କୁହନ୍ତୁ, ଏମିତି କ'ଣ ଆମେ ଚେଞ୍ଜ କରିଛୁ ଯେଉଁଟାକି ତାର 3 ମନ୍ଥ ହବାରେ କି ସିମ୍ବଲ ଶୋ କରୁଛି।
ଆଜି ଆମେ ଗେଲୁ ସହିତ ବୁଲି ଯାଉଛୁ। ଦେଖ, ଆମ ଗେଲୁ ପୁରା ଦାଢ଼ିରେ ଅଛନ୍ତି। ଦେଖ ଗେଲୁ, ଦେଖି କହିଦେ ହାଇ। ହାଇ ଦୋସ୍ତ, ଗୁଡ୍ ଇଭିନିଂ।
ଠିକ ଟାଇମରେ କାନ୍ଦିଲା।
ନାଇଁ।
ଭାବନାରେ ତା ଭାବନାରେ ସେ ବୁଡ଼ିଥିଲା ନା, ଇଏ ଟିକେ ଡିଷ୍ଟର୍ବ କରିଦେଲା ବାଟା।
ଗୁଡ୍ ମର୍ଣ୍ଣିଂ।
ଭାବନାରେ ତୁମେ ଥିଲେ, ସପନେ ତୁମେ ଥିଲେ।
ତୁ କାହା କଥା ଭାବୁଥିଲୁ ବାବା? ତୁ କାହା କଥା ଭାବୁଥିଲୁ?
ଚାନ୍ଦିନୀ, ଚାନ୍ଦିନୀ, ଚାନ୍ଦିନୀ।
କହିଦେ ହାଇ।
Hello guys, welcome to my Bada Mama channel. କହିଦିଅ।
ଏଇ ତେଲ ଲଗେଇ ନା, ଦେଖିନି ଛାଡ଼ିବ।
କଣ ଲଗାଉଛ? ମାଉସୀ ମାନେ କ'ଣ ପାଇଁ ଅଛ କି? ଆମ୍ପୁଡ଼ି ଅମ୍ପୁଡ଼ିକି ଛଡ଼େଇ ଦବ।
ନାଇଁ, ସେଟା ପୁରା ନରମ ଥିବ ନା।
ସୁପ୍ରିୟା, ଛଡ଼େଇ ଦବ ନା? ହୁଁ। ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ ବାହାରିଲି ବିଜୟୱାଡ଼ା ମାର୍କେଟ ବୁଲିବା ପାଇଁ। ଆପଣମାନେ ମୋ ସହିତ ବି ବୁଲିବାକୁ ଆସନ୍ତୁ। ଆମେ ବର୍ତ୍ତମାନ ଯିବା ଡି ମାର୍ଟକୁ। ଡି ମାର୍ଟରେ କ'ଣ କ'ଣ ସବୁ କିଣିବା, କ'ଣ କ'ଣ ଖାଇବା। ଦେଖନ୍ତୁ, ମୁଁ ତ ପୁରା କମ୍ଫର୍ଟେବଲି ମାଉସୀ ପାଖରେ ଓହଳିକି ରହିଛି।
ବାଟରେ ଯାଉଥିଲା ବେଳେ ଯିଏ ବି ମିକୁନକୁ ଦେଖୁଥିବ ନା, ତାକୁ ଠିଆ କରିକି ସେ ନିହାତି ଗେଲ କରିକି ନଗଲେ ତାଙ୍କର ପେଟ ପୁରିବନି। ଆଉ ସିଏ ବି ତ ଗୋଟେ ପିଲା ଆଁଟା କରିକି ଅନେଇକି ହସୁଥିବ।
କିଛି ବାବା ତା କାହାକୁ ଅନେଇଛୁ ବାବା ତା ଟିଂ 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 ଟିଂ।
ତାପରେ ଆମେ ଅଟୋ ଧରି ଡିମାର୍ଟ ବାହାରି ଯାଇଥିଲୁ। ଅଟୋର ଲାଇଟନିଂରେ ସିଏ ତାର ଚାରିଆଡ଼କୁ ଅନଉଥିଲା, ଆରେ କ'ଣ ହେଉଛି ମୋ ସହିତ, ଏ କି ଲାଇଟ୍, କେଉଁ ବାଟେ ଦେଇକି ମୋତେ ମୋ ମାଉସୀ ନେଇକି ଯାଉଛି ମୋତେ।
ଆମେ ବର୍ତ୍ତମାନ ମାର୍କେଟ ଉପରକୁ ପଳେଇ ଆସିଛୁ। ଆପଣମାନେ ଦେଖିପାରୁଥିବେ କେମିତି ଆମର ଝୁଲି ଝୁଲିକି ଚାଲୁଛି।
ଆମେ ଯେଉଁ ମାର୍କେଟରେ ବର୍ତ୍ତମାନ ଯାଉଛୁ, ସେ ମାର୍କେଟଟା ସନ୍ଧ୍ୟା ହେଇଗଲେ ବହୁତ ଭିଡ଼ ହେଇଯାଏ। ଏବେ ତ ସନ୍ଧ୍ୟା ହେଇ ହେଇକି ଆସୁଛି। ମୁଁ ବି ମୋ ଭଉଣୀ କହୁଥିଲି, ଏସବୁ ଉପର ଉପର ସବୁ ରେକର୍ଡ଼ିଂ କର, କାହିଁକିନା ଏ ଉପରଟା ଯେଉଁ ଦେଖାଉଛି ବର୍ତ୍ତମାନ, ସେଟା ହେଉଛି ସାଉଥ୍ ଇଣ୍ଡିଆ ମଲ୍। ଆଉ ଏଠି ଶାଢ଼ୀର ଅଫର୍ ବି ବହୁତ ସୁନ୍ଦର ସୁନ୍ଦର ଅଫର୍ ଲାଗେ। ଅଫର୍ ଟାଇମ୍ରେ ମୁଁ ବି ଶାଢ଼ୀ ନେଇକି ଯାଏ। ଏବେ ଚାଲି ଚାଲିକି ତ ଏବେ ହାଲିଆ ହେଇଗଲୁଣି, ଏବେ ଟିକେ ଟିଫିନ୍ କରିନେବା। ଏଠିକାର ଟିଫିନ୍ ଭିତରେ ମୋତେ କେବଳ ମୈସୂର ବଣ୍ଡା ହିଁ ଭଲ ଲାଗେ। ତେବେ ମୋ ଭଉଣୀମାନଙ୍କୁ ବି ଖୋଇବାକୁ ଚାହିଁଲି।
ସେ ତ ବଣ୍ଡା ପାଇଛି, ବଣ୍ଡା। ସେ ଖାଲି ବଣ୍ଡା ପାଇଛି। ଏଇଟା କଣ ହେଲା ଦେଇ? ବିରି ବରା ମେଞ୍ଚେ ବଡ ବଡ ଲମ୍ବା ଲମ୍ବା।
ମୁଁ ଭିଡ଼ିଓ ବନାଉଥିଲି ମିକୁନକୁ ଧରିକି, ଆଉ ସିଲି ବସିଥିଲା, ଆଉ ଆମ ଟିପିରେ ମ୍ୟାଡ଼ାମ୍ ସର୍ଭ କରୁଥିଲା। ଦେଖନ୍ତୁ, ଖାଦ୍ୟଟି ହାତରେ ପଡ଼ିଗଲା ପରେ ଆଉ ମୋତେ କି ପଚାରେ, ମୋତେ ଆଦୌ ବି ପଚାରିବାର ନାହିଁ। ଦୁଇ ଜଣ ତାଙ୍କର ଗାଉଁ ଗାଉଁ କରିକି ଗିଳି ଦେଇଗଲେ। ଆଉ ମୁଁ ବାବା ବିଚରା ମିକୁନକୁ ଧରିକି ଠିଆ ହେଉଥିଲି। ଆଉ ତାଙ୍କର ପ୍ରୋସେସ୍ ଦେଖନ୍ତୁ, ସେ କିପରି ମୈସୂର ବଣ୍ଡାକୁ ତିଆରି କରୁଥିଲେ। ଫାର୍ଷ୍ଟ ଗୋଟେ ଗୋଟେ କରିକି ପକାଉଥିଲେ, ଦେନ୍ ତାକୁ ଛାଙ୍କୁଥିଲେ, ଛାଙ୍କିକି ରଖିକି ପୁଣି ଆଉ ଥରେ ପକାଉଥିଲେ, ଆଉ ଥରେ ପକେଇକି ପୁଣି ଯେତେବେଳେ ସେକେଣ୍ଡ ଟାଇମ୍ ଗୋଲା ବନି ଯାଉଥିଲା, ପୁଣି ଛାଙ୍କିକି ରଖିଥିବା ପୂର୍ବ ଗୋଲାକୁ ପୁଣି ପକାଉଥିଲେ। ଆଉ ଆମେ ଦେଖନ୍ତୁ କିପରି ଠିଆ ହେଇଛୁ।
ଦୁଇ ଜଣ ଖାଉଛନ୍ତି, ଆମ ଦୁଇଟାଙ୍କୁ ପଚାରୁ ହିଁ ନାହାନ୍ତି। ମୁଁ ଧରିକି ଠିଆ ହେଇଛି।
ଏଠୁ ଖିଆପିଆ ସରିବା ପରେ ଆମେ ଯାଇକି ପହଞ୍ଚିଗଲୁ ଡି ମାର୍ଟରେ। ବିଶେଷ କିଛି କିଣିବାର ନଥିଲା, ବାସ୍ ବୁଲିବାକୁ ଆସିଥିଲୁ।
କଣ ଯିବୁନି? ହାଏ ଗୁନୁ, ତୁ ତ ସୁପରଷ୍ଟାର, ତ ଯିଏ ଦେଖୁଛି ହାଇ କହୁଛି।
ବାସ୍, ଗୋଟେ ପରେ ଗୋଟେ ସିଡ଼ି ମୁଁ ଚଢ଼ି ଚାଲୁଥିଲି ଆଉ ମିକୁନ ତ ମୋ ପାଖରେ ହିଁ ଥିଲା। ସିଏ ଗୋଟେ ଜାଗାରେ ରହି ରହିକି ତାର ଆଖି ନିଦରେ ଭରି ହେଇଗଲାଣି। ଦେଖନ୍ତୁ, ସେ କିପରି ବଲ ବଲ କରିକି ଅନେଇଛି, ଆଉ ଟିକେ ପରେ ଶୋଇ ବି ପଡ଼ିବ ବୋଧେ। ଯାହା ହଉ ରେ, କି କମ୍ଫର୍ଟ ଜୀବନ! ଏହିପରି ମୁଁ ବି ଛୋଟ ପିଲା ହେଇଥାନ୍ତି କି ଖାଲି ଶୋଇକି ରହିଥାନ୍ତି। ଦେଖୁନାହାନ୍ତି, ସିଏ ତାର ଏମିତି ଡେରିକି ତାର ଶୋଇ ହିଁ ପଡ଼ିଯାଇଛି। ଆଉ ଆମେ ବୁଲାବୁଲି କରିକି କିଣାକିଣି ସବୁ କରୁଛୁ।
ବାବା, ଏ ଗୁନୁ।
ସିଏ ଯେହେତୁ ଶୋଇପଡ଼ିଲାଣି, ଆମେ ଟିକେ ଜଲ୍ଦି ଜଲ୍ଦି କଲୁ। ଏଇ ବାକି ଯାହା ଯାହା ଟିକେ ଭଲ ଲାଗିଛି ସିଲିକି, ସେ ସବୁ ନେଇ ଆସିଛି। ତାପରେ ଦେଖନ୍ତୁ, ସେ ଉଠି ପଡ଼ିଛି।
ବେବି, ବେବେ, ଛୁନା ତ ବେବେ।
କିଣାକିଣି ସରିବା ପରେ ଆଉ ମେକିନର କି କାନ୍ଦ, ତାକୁ ଅନକମ୍ଫର୍ଟେବଲ୍ ଲାଗିଲାଣି। ସେଥିପାଇଁ ଆମେ ଜଲ୍ଦି ସାରିକି ପଳେଇ ଆସିଲୁ। ତାପରେ ଆମେ ଅଟୋକୁ ଖୋଜିବା ପାଇଁ ବାହାରକୁ ପଳେଇ ଆସିଲୁ। ଅଟୋ ତ ମିଳିଲାନି ସେ ସମୟରେ। ତାପରେ ରୋଡ଼ କ୍ରସ୍ କରିକି ଆରପଟିକି ଗଲୁ। ଆରପଟିକି ଯାଇକି ଆମେ ଅଟୋ ଧରିକି ଆମ ହଷ୍ଟେଲକୁ ପଳେଇ ଗଲୁ। ତେବେ ଆଜିର ଏଇ ବ୍ଲଗ୍ଟି ମୋର ଏଇଠୁ ହିଁ ଶେଷ ହେଇଗଲା। ଆପଣମାନେ ନିହାତି କହିବେ କମେଣ୍ଟରେ ଯେ ବ୍ଲଗ୍ଟି କେମିତି ଲାଗିଲା। Thank.